ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ାଆମ୍ବ ଚର୍ଚ୍ଚ ପଡ଼ିଆ ନିକଟରେ ଖୁଡ଼ି, ସରିଷପଦର, ଦଲେଗୁଡ଼ା, ପାକଝୋଲ ଏହି ଚାରିଗୋଟି ପଞ୍ଚାୟତର 18 ଖଣ୍ଡ ଗ୍ରାମବାସୀ ଏକାଠି ହୋଇ ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ଖଣି ଖନନ ଚାଲୁ କରିବା ପାଇଁ ଗ୍ରାମବାସୀ ସ୍ଲୋଗାନ ଦେଇଥିଲେ। ଏହାଦ୍ୱାରା ଅଞ୍ଚଳବାସୀ ଉପକୃତ ହେବା ସତ୍ତ୍ୱେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଏହି କମ୍ପାନୀ କାର୍ଯ୍ୟ ଆରମ୍ଭ ହେଲେ ଏହି ଅଞ୍ଚଳର ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମେ ଜମା ହେଇଛୁ ଏଥିପାଇଁ ଯେ ଆମର କଙ୍କଣାମ୍ବର ନିକଟରେ ଗୋଟିଏ ବକ୍ସାଇଟ୍ ମାଇନ୍ସ ଅଛି, ଯାହାକି ସମସ୍ତେ ଜାଣିଛନ୍ତି ମାଳି ପର୍ବତ ବୋଲିକିନା। ଆଉ ଆମେ ଚାହୁଁଛୁ ଯେ ଏହି କମ୍ପାନୀଟା ଷ୍ଟାର୍ଟ ହେଉ, କାହିଁକିନା ଅନେକ ମଧ୍ୟରେ ଆମ ଏରିଆର ଲୋକମାନେ ବା ଯୁବାମାନେ ପାଠଶାଠ ପଢ଼ିବା, ଟେକ୍ନିକାଲ ଜାଣିକି ମଧ୍ୟ ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି, କାହିଁକିନା ଆମ ଅଞ୍ଚଳରେ ଜବ୍ ନାହିଁ ବୋଲି। ଆଉ ସେଇଠି ଯାଇକିନା ଆଉ କେତେ ଲୋକ ଅନ୍ୟ ରାଜ୍ୟ ଯାଇକିନା ମରିଯାଉଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ ଯେ ଆମର ଏହି ମାଇନ୍ ଯଦି ଷ୍ଟାର୍ଟ ହେବ, ତାହେଲେ କିଛିଟା ବେକାରୀ ସମସ୍ୟା ହଟିପାରେ ବୋଲି ଆମେ ଆଶା କରୁଛୁ। ଆଉ ଯେପରିକି ବେକାରୀ ସମସ୍ୟା ହଟିବ ଆଉ ଆମ ଏହି ଯେତେ ଚାରୋଟି ପଞ୍ଚାୟତ ଏବଂ 18 ଖଣ୍ଡ ଗ୍ରାମର ଯୁବାମାନେ କିଛିଟା ଇନକମ୍ ବା ନିଯୁକ୍ତ କିଛି ପାଇପାରିବେ, ସେଥିପାଇଁ ଆମେ ଆଜି ଏ ସ୍ଥାନରେ ଏକତ୍ର ହେଇଛୁ।
ପର୍ବତରେ ଗୋଟିଏ ହିଣ୍ଡାଲକୋ କମ୍ପାନୀ ତରଫରୁ ମାଇନିଂ ଷ୍ଟାର୍ଟ ହେଇଥିଲା 2006-7 ମସିହାରୁ। ଆଉ ଆମେ ସରସୁପଦର, କୁଡ଼ି ଆଉ ଦଲେଇଗୁଡ଼ା ପାଖ ଚାରି ଗୋଟି ପଞ୍ଚାୟତର ଲୋକ ଆମେ ସମସ୍ତେ ସମର୍ଥନ କରୁଥିବା ବେଳେ ବାହାରୁ ଅସାମାଜିକ କେତେକ ବ୍ୟକ୍ତି ଆସିକିରି ଏ ପ୍ରତି ଗାଁ ଗାଁରେ ବୁଲିକରି ବିଭ୍ରାଟ କରୁଛନ୍ତି ଯେ ଆମର ସଙ୍ଗରେ ଯଦି ମିଶିବ ନାହିଁ, ଆମେ ତୁମକୁ ହତ୍ୟା କରିବୁ। ଏ ପ୍ରକାର ହତ୍ୟା ଧମକ ଦେଇକରି ସେମାନେ କହି ବୁଲୁଛନ୍ତି। ସେ ବାହାର ଲୋକମାନଙ୍କର ନିଷ୍ପତ୍ତି ନେବାର କ'ଣ ଅଧିକାର ନାହିଁ। ଆମର ଜଳ, ଆମର ଜମି, ଆମର ଜଙ୍ଗଲ, ଆମର ଲୋକମାନେ ସମସ୍ତେ ଆମେ ଅଛୁ। ଆମେ ଯାହା ନେବୁ, ଏ ଅଞ୍ଚଳର ଲୋକମାନେ ନିଷ୍ପତ୍ତି ନେବୁ, ଆମେ ଦେବୁ କିମ୍ବା ନ ଦେବୁ। ସେମାନେ କୌଣସି ପ୍ରକାରରେ ଗାଁ ଗାଁକୁ ବୁଲିକରି ବିଭ୍ରାଟ କରିବାଟା ଏଇଟା ଭଲ ଉଦ୍ଦେଶ୍ୟ ନୁହଁ ବୋଲି ମୁଁ ମତ ଦେଉଛି। ଆମର ଏଇ ପାହାଡ଼ ଚତୁଃପାର୍ଶ୍ୱରେ ଚାରି ଗୋଟି ପଞ୍ଚାୟତ ଅଛି। ଆଉ ସେ ଜାଗାରୁ ଅଫେକ୍ଟେଡ଼ ହେଉଛି ଆମର 18ଟା ପଞ୍ଚାୟତ, 18ଟା ଗାଁ। 18ଟା ଗାଁର ପ୍ରତ୍ୟେକ ଲୋକ ସମର୍ଥନ କରୁଛନ୍ତି ହିଣ୍ଡା ଚାଲୁ ହେଉ।
ଆଜି କେତେ
ଆମ ଲୋକ ଆମେ ଏକାଠି ହେଇଛୁ ଯେ ଆମର ଅଞ୍ଚଳରେ ମାଇନିଂ ହେଲେ ଆମ ଲୋକଙ୍କର ନିଯୁକ୍ତି ମିଳିବ, କିଛି ଆମକୁ ଅର୍ଥ ମିଳିବ। ସେଥିପାଇଁ ବୋଲି ଆମେ ସମସ୍ତେ ଏକତା ହେଇଛୁ ଯେ ଆମେ କାମ କରିବା, ଏ ମାଇନିଂକୁ ଚଲାଇବା, ହିଣ୍ଡାଲକୋ କାମ ଚଲାଇବା, ଲୋକମାନଙ୍କୁ ଆମେ ହଟାଇବା। ମାଲି ପର୍ବତ ସୁରକ୍ଷା ସମିତି 2006-7ରେ ସେ ଆମେ ଗଢ଼ିଥିଲୁ ସେଇ ମାଲି ପର୍ବତ ସୁରକ୍ଷା ସମିତି। କିନ୍ତୁ ସେ ଜାଗାରେ ସେମାନେ ଠିକ୍ କାର୍ଯ୍ୟ ନ କରିକି ସେମାନେ ଭୁଲ ବାଟକୁ ଯାଉଛନ୍ତି, ଯେ କି ପ୍ରକୃତର ଏଥିର ଆଦିବାସୀ ହରିଜନମାନେ ଯେତେ ଅଛନ୍ତି, ସେମାନଙ୍କର ନିଷ୍ପତ୍ତି କିଛି ନ ନେଇ କିଛି ଅସାମାଜିକ ଦୁଇ ଚାରି ଜଣ ବ୍ୟକ୍ତି ନିଜ ସ୍ୱ ଇଚ୍ଛାରେ ସେମାନେ ଇଏ କମ୍ପାନୀକୁ ବିରୋଧ କରିବାକୁ ଆସୁଛନ୍ତି। ଆମେ ସମସ୍ତେ ସପୋର୍ଟ କରୁଛୁ। ଆମର ଖଣି ଯଦି ଖନନ କରାହେବ, ତାହେଲେ ଏ ବେକାରୀ ସମସ୍ୟା ଯେତିକି ପିଲାମାନେ ଅଛନ୍ତି, କିଛି କିଛି ନିଯୁକ୍ତି ପାଇବେ ବୋଲି ଆମର ଆଶା ରଖିଅଛୁ।
ପଟାଙ୍ଗୀର ରୂପଖରଙ୍କ ରିପୋର୍ଟ, ଓଏନ୍ଏ ଖବର।